ଜଣେ ପ୍ଲେୟାର ଯିଏ ପ୍ରତିଟି ଆଇପିଏଲ୍ରେ ଭଲ ଖେଳେ, ପ୍ରତିଟି ଆଇପିଏଲ୍ରେ ତାର ଖୁବ୍ ଚର୍ଚ୍ଚା ହୁଏ। ଗୋଟେ ଦୁଇଟି ଆଇପିଏଲ୍କୁ ଛାଡ଼ିଦେଲେ ପ୍ରାୟ ସବୁ ଆଇପିଏଲ୍ରେ ସେ ତାର ବେଷ୍ଟ ପରଫର୍ମ କରିଛି। ହେଲେ ଟିମ୍ ଇଣ୍ଡିଆକୁ ଯାଇପାରେନି, ଟିମ୍ ଇଣ୍ଡିଆର ଟିକେଟ୍ ମିଳେନି। ବର୍ତ୍ତମାନ ରାଜସ୍ଥାନ ରୟାଲ୍ସର ସେ ପ୍ଲେୟାର ଅଛି ଆଉ ରାଜସ୍ଥାନ ରୟାଲ୍ସର ବୋଲିଂ ଡିପାର୍ଟମେଣ୍ଟର ସେ ବର୍ତ୍ତମାନ ଟ୍ରମ୍ପ କାର୍ଡ଼, ବ୍ୟାକବୋନ୍। ମିଡ଼ିଲ୍ ଓଭରରେ ସେ ପୁରା ଟିମ୍କୁ ସମ୍ଭାଳୁଛି। ସେ ହେଉଛନ୍ତି ସନ୍ଦୀପ ଶର୍ମା, ଯେ ପୂର୍ବରୁ ପଞ୍ଜାବରେ ଥିଲେ, ଗୋଟେ 2 ବର୍ଷ ଅନସୋଲ୍ଡ ବି ଯାଇଥିଲେ। 2012 ମସିହା ଅଣ୍ଡର 19 ୱାର୍ଲଡ କପ୍ରେ ସନ୍ଦୀପ ଶର୍ମା ଥିଲେ ହିରୋ। ସେ ବର୍ଷ ଟିମ୍ ଇଣ୍ଡିଆ ଚାମ୍ପିୟନ ହେଇଥିଲା, ଅଣ୍ଡର 19 ୱାର୍ଲଡ କପ୍ ଜିତିଥିଲା ଏବଂ ସେମିଫାଇନାଲରେ ଚାରିଟି ୱିକେଟ୍ ନେଇଥିଲେ ସନ୍ଦୀପ ଶର୍ମା। ଟିମ୍ ଇଣ୍ଡିଆକୁ ଜିତେଇଥିଲେ ସନ୍ଦୀପ ଶର୍ମା। କିନ୍ତୁ ଏପର୍ଯ୍ୟନ୍ତ କେବଳ ଦୁଇଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ପୁଣି ଜିମ୍ବାୱେ ଏଗେନଷ୍ଟ। ସେଥିରେ ତାଙ୍କର ଖରାପ ପରଫର୍ମାନ୍ସ ହେବାରୁ ତାଙ୍କୁ ଆଉ ଟିମ୍ ଇଣ୍ଡିଆର ଡାକରା ହିଁ ଆସିଲାନି।